କର୍ଣ୍ଣଳି ଏଫ୍ସିଆଇ ଗୋଦାମ ପଛ ପାଖରୁ ବେଆଇନ ମାଟି ଚାଲାଣକୁ ବିରୋଧ କରି ସ୍ଥାନ ବୁଲି ଦେଖିଲେ କଂଗ୍ରେସ। ଲଘୁ ଖଣିଜ ଦ୍ରବ୍ୟ ବେଆଇନ ଲୁଟ୍ ପାଇଁ ଧୀରେ ଧୀରେ ପରିଚରିତ ହେଲାନି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳ। ଏଠି ବିନା ଲିଜ୍ରେ ମାଫିଆମାନେ ବେଧଡ଼କ ଲୁଟୁଛନ୍ତି ଲଘୁ ଖଣିଜ ଦ୍ରବ୍ୟ। ଅଞ୍ଚଳରେ ହେଉଥିବା ଲୁଟ୍ ପଛରେ କେଉଁ ରାଜନେତା, କେଉଁ ପ୍ରଶାସନିକ ଅଧିକାରୀ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସୂଚନା ମୁତାବକ, ଆସିକା ତହସିଲ ଅଧୀନ ଖଣ୍ଡଦେଉଳି ପଞ୍ଚାୟତ କର୍ଣ୍ଣଳି ଗ୍ରାମ ନିକଟ ଏଫ୍ସିଆଇ ଗୋଦାମ ପଛପଟୁ କିଛି ଦିନ ମଧ୍ୟରେ ମାଟି ବେଆଇନ ଭାବେ ଚୋରାଚାଲାଣ କରାଯାଇ ଏକାଧିକ ବଡ଼ ବଡ଼ ଖାଲ ଖୋଦନ କରାଯାଇଛି। ଏହି ମାଟି ଚାଲାଣ ଲାଗି କିଏ ଅନୁମତି ଦେଲା, ଏହାର ପଛରେ କାହାର ରାଜନୈତିକ ସମ୍ପୃକ୍ତି ରହିଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଆସିକା କଂଗ୍ରେସ ପକ୍ଷରୁ ମହିଳା ନେତ୍ରୀ ସୁରଭି ବିଷୋୟୀଙ୍କ ନେତୃତ୍ୱରେ ସନ୍ତୁ ବିଷୋୟୀ ଭଳି ଆଗଧାଡ଼ିର ନେତା ଏହି ସ୍ଥାନ ପରିଦର୍ଶନ କରିବା ସହ ଜିଲ୍ଲା ପ୍ରଶାସନ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆଜି ଅପରାହ୍ନ 5ଟା 30 ମିନିଟ ସମୟରେ ପ୍ରତିକ୍ରିୟା ଜରିଆରେ ଦାବି କରିଛନ୍ତି। Bureau report.
Saroj Padhi 2008ରେ ଦେଇଥିଲା 5 ଲକ୍ଷ। ଆଉ ଖେଳ ପଡ଼ିଆଟାକୁ ତତାଡ଼ିକି ତା ମନକୁ ମନ କିଏ ନେଇଛି, ଏଇଟା ଏନକ୍ୱାରି ହଉ ପଡ଼ୁ।
ହେଲା। ଅଣ୍ଟା କାଟିଲେ ହବ କି? ଆସ ଆସ ଆସ।
ମୁନା ମା ଆଉ ମଦ ଟିକେ ମିଳିଗଲେ।
ତାପରେ।
ଆଜ୍ଞା, ପରିଚୟଟା?
ଖଣ୍ଡଦୋଳି ଜିପି ଏକ୍ସ ସରପଞ୍ଚ ପ୍ରସନ୍ନ କୁମାର ସ୍ୱାଇଁ।
ଆଜ୍ଞା, ଯେଉଁ ମାଟି ଖୋଳା ଯାହା ବିଷୟ କ'ଣ?
ଏ ମାଟି 2008ରେ ଏଇଠି ଗୋଟେ ଖେଳ ପଡ଼ିଆର ଯୋଜନା ଥିଲା, ଉପରେ ସାଙ୍କସନ୍ ଥିଲା, ସେଇଠି ବୋର୍ଡ଼ ଲାଗିଛି ଆଗରେ। କିନ୍ତୁ ମାଟି ଲୁଟେରା କାହାର ପରମିସନ୍ ନେଇକରି କ'ଣ କରିଛି, 1 କୋଟି ଟଙ୍କାର ଉର୍ଦ୍ଧ୍ୱ ମାଟି ଏଇଠୁ ଲୁଟିକି ନେଇଛନ୍ତି। କିଏ ନେଇଛି ଆର ତଦନ୍ତ ସାପେକ୍ଷ ହଉ।
ଆଜ୍ଞା, ଆପଣ କାହାକୁ କମ୍ପ୍ଲେନ୍ କରିଥିଲେ କି?
ମାଟି ବିଷୟରେ କମ୍ପ୍ଲେନ୍ କାହାକୁ ନାହିଁ, କାହାକୁ କରାହେଇନି।
ବର୍ତ୍ତମାନର ଅଭିଯୋଗ କ'ଣ ରହିଛି ଆଜ୍ଞା?
ମାଟି ଖେଳ ପଡ଼ିଆକୁ ନଷ୍ଟ କରାଯାଇଛି ଆଉ ମାଟି ଲୁଟେରା ଲୁଟିକି ନେଇଛି। ଇଏ ତ ଗୋଚର ଜମି।
କହିବେ, ଆଜି ମାଟିକୁ ନେଇକି ଯେଉଁ ପ୍ରୋଟେଷ୍ଟ କରାହେଇଛି, କ'ଣ?
ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ପାଞ୍ଚଟା ଜାଗାରେ ଏମାନେ ପୁରା ମାଟି ଖୋଳି ଦେଇଛନ୍ତି। ଏଇଟା ୱିଦାଉଟ୍ ଏନି କାହାର ବି କନସର୍ନକୁ ଏଇଟା ଆସିନି କି କେହି ମଧ୍ୟ ଏଇଟା ଜାଣିନାହାନ୍ତି। ଇଭେନ୍ ଏଇଠି ଯେଉଁ ଆମର ପଞ୍ଚାୟତରେ ଯେଉଁ ପାଞ୍ଚ ଛଅଟା ଗାଁ ଅଛି, କେହି ବି କାହାର ବି ନଲେଜରେ ଆସିନି ଯେ ଏଠି ଖୋଳା ହେଇଛି ବୋଲି। କିନ୍ତୁ ସଡନଲି ଦେଖିଲା ବେଳକୁ ଏଇଟା ମାନେ ଯେଉଁ ବନ୍ଧ ତିଆରି କରନ୍ତି ତାଠୁ ବି ଅଧିକ ଗଭୀରରେ ଖୋଳା ହେଇଛି। ଯେମିତି ମାନେ ଆପଣମାନେ ଦେଖିପାରୁଛନ୍ତି, ଚାରିପାଖରେ ପୁରା ଖୋଳି ଦେଇଛନ୍ତି ପାଞ୍ଚଟା। ତ ସେଥିପାଇଁ ମୁଁ କେବଳ ପଚାରିବା ପାଇଁ ଚାହୁଁଛି ଯେ ଏଇଟା ସେମାନେ କାହାର ପରମିସନରେ, କାହାକୁ ପଚାରି, କାହାର ନଲେଜରେ, କାହାର କନସର୍ନରେ ଏଇସବୁ କାମ କରାହେଇଛି? ଆଉ ଯେଉଁ ଏଇ ଇଲିଗାଲ ଯଦି କାମ କରାହେଇଛି, ତାହେଲେ ଏମାନେ କାହିଁକି ୱିଦାଉଟ୍ କଲେକ୍ଟରଙ୍କ ପରମିସନ୍ ଆଣିନାହାନ୍ତି ବି ମୁଁ ଜାଣିବା ପାଇଁ ଚାହୁଁଛି। କାହିଁକି ନା ଏଇଠି ଅଲରେଡ଼ି ଗୋଟେ ହେଲିପ୍ୟାଡ଼୍ ପାଇଁ ବୋଲି ଆର ଗୋଟେ ସାଙ୍କସନ୍ ହେଇଛି ବଜେଟ୍ରେ। ଆଉ ଏଇଠି ମଧ୍ୟ ଆମର ଯେଉଁ ପଞ୍ଚାୟତ ଅଛି କିମ୍ବା ଆଖପାଖର ଯେଉଁ ଗାଁ ଅଛି, ସେଇଠୁ ପିଲାମାନେ ଆସିକି ଏଇଠି ମଧ୍ୟ ତାଙ୍କର ଖେଳ ମଧ୍ୟ ପ୍ରାକ୍ଟିସ୍ କରନ୍ତି। ସେଥିପାଇଁ ୱିଦାଉଟ୍ ଏନି କାହାର ପରମିସନରେ, ଫାଷ୍ଟ ପରମିସନ୍ ତ ଦରକାର ଥିଲା ଯେ ଗାଁ ଲୋକମାନଙ୍କର ନଲେଜରେ ଆସିବା ଦରକାର ଥିଲା।
ସନ୍ଧାନ ଓଡ଼ିଶା ଲାଇଭ୍,